ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ପ୍ରଥମେ ଦେଖିବା ହେଡଲାଇନ୍ସ। କୁଆଡ଼େ କୁଆଡ଼େ ବ୍ୟାପିଛି ସାରଥୀ ସାମ୍ରାଜ୍ୟ। ଆଶ୍ରମର 13 ସହଯୋଗୀଙ୍କୁ ଜେରା କରି ସମ୍ପତ୍ତିର ହିସାବ ଖୋଜୁଛି କ୍ରାଇମବ୍ରାଞ୍ଚ। ଦେଖିବା କେଉଁଠି ଅଛି କେତେ ଜମିବାଡ଼ି। ଆଶ୍ରମ ପାଉଥିବା କୋଟି କୋଟି ଦାନ ଟଙ୍କାର ମୁଖ୍ୟ ମାଧ୍ୟମ ଥିଲା ସାରଥୀ ସମିତି। ଦେଖିବା କେମିତି ଆସୁଥିଲା ଟଙ୍କା। ସେପଟେ ଆଶ୍ରମରୁ ନିଖୋଜ ପୁଅ ପାଇଁ କେସ୍ ଦେଲେ ମା। ପୂର୍ଣ୍ଣ ସରକାରୀ ଅନୁଦାନ ଦାବିରେ ଦ୍ୱିତୀୟ ଦିନରେ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ। 4000 ସ୍କୁଲରେ ପାଠପଢ଼ା ବନ୍ଦ। ମନ୍ତ୍ରୀ କହିଲେ ଆଲୋଚନା ଚାଲିଛି। ଭିତ୍ତିପ୍ରସ୍ତର ସ୍ଥାପନର 27 ବର୍ଷ ପରେ ବି ସମ୍ପୂର୍ଣ୍ଣ ହୋଇନି ପୋଲ। ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକ ପାଇଁ ଲାଇଫ୍ ଲାଇନ୍ ପାଲଟିଛି ଡଙ୍ଗା। ଦେଖିବା ଓଟିଭି ସ୍ପେଶାଲ ରିପୋର୍ଟ। ଚାଷୀଙ୍କୁ ଘାରିଛି ମରୁଡ଼ି ଚିନ୍ତା। ବର୍ଷା ଅଭାବରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଚାଷ କାମ ଠପ୍। କେଉଁଠି ମାଟି ଫାଟିଲାଣି ତ କେଉଁଠି ରୁଆଯାଇପାରୁନି ତଳି। ଏବଂ ବିଶ୍ୱର ଟପ୍ ବିଜନେସ୍ ଲିଡର ତାଲିକାରେ ଆଉ ଜଣେ ଭାରତୀୟ। ଚେନ୍ନାଇ ଜନ୍ମିତ ସୁନ୍ଦର ପିଚାଇ ହେଲେ ଇଣ୍ଟରନେଟ୍ କମ୍ପାନୀ ଗୁଗଲର ସିଇଓ। ଏବେ ସମ୍ପୂର୍ଣ୍ଣ ଖବର। ବିବାଦୀୟ ସାରଥୀଙ୍କ 19ଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କଲା କ୍ରାଇମବ୍ରାଞ୍ଚ। ଏଗୁଡ଼ିକରୁ ବର୍ତ୍ତମାନ ସୁଦ୍ଧା ମିଳିଲାନି 2 କୋଟିରୁ ଅଧିକ ଟଙ୍କାର ଡିପୋଜିଟ୍। ଆଜି ରିମାଣ୍ଡର ଶେଷ ଦିନରେ ବି ସାରଥୀଙ୍କୁ କ୍ରାଇମବ୍ରାଞ୍ଚ ଅଧିକାରୀ ମାରାଥନ ଜେରା କରିଥିଲେ। ଆସନ୍ତାକାଲି ତାଙ୍କୁ କୋର୍ଟରେ ହାଜର କରାଯିବ। ଆଉ 5 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିବ କ୍ରାଇମବ୍ରାଞ୍ଚ।
ସନ୍ତୋଷ ରାଉଳ ଓରଫ ସାରଥୀଙ୍କୁ ଜେରାର ଶେଷ ଦିନରେ କ୍ରାଇମବ୍ରାଞ୍ଚର ତନାଘନା। କଟକ କ୍ରାଇମବ୍ରାଞ୍ଚ ଅଫିସରେ ଆଜି ପହଞ୍ଚିଥିଲେ ସାରଥୀଙ୍କ ସହ ସମ୍ପର୍କରେ ଥିବା 13 ବ୍ୟକ୍ତି। ସାରଥୀଙ୍କ ସହ ସାମ୍ନାସାମ୍ନି ବସାଇ ଜେରା କରିଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ। ଏହି 13 ଜଣଙ୍କ ଭିତରେ ଥିଲେ ଆଶ୍ରମର କେୟାରଟେକର, ଡ୍ରାଇଭର ଓ ରୋଷେଇଆ ପ୍ରମୁଖ। ସାରଥୀଙ୍କୁ କେଉଁ କେଉଁମାନେ ଭେଟିବାକୁ ଆସୁଥିଲେ, ଦାନ ଅର୍ଥ କେଉଁମାନେ ଦେଉଥିଲେ, ଲଜ୍ ଓ ଆଶ୍ରମରେ କଣ ସବୁ ଚାଲିଥିଲା, ସାରଥୀଙ୍କ ଜୀବନଶୈଳୀ କିଭଳି ଥିଲା, କ୍ରାଇମବ୍ରାଞ୍ଚ ଏମିତି କିଛି ତଥ୍ୟ ହାସଲ କରିଥିବା ସୂଚନା ମିଳିଛି। ସେପଟେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ସାରଥୀଙ୍କ 19ଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିସାରିଛି। ଏହି ଆକାଉଣ୍ଟରୁ ବର୍ତ୍ତମାନ ସୁଦ୍ଧା ମିଳିଛି 2 କୋଟି 20 ଲକ୍ଷ ଟଙ୍କା। ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ନେଇ ବି ତନାଘନା ଚାଲିଛି। ସେହିଭଳି ଭୁବନେଶ୍ୱରରେ ଥିବା ଡୁପ୍ଲେକ୍ସ ପାଇଁ ସେଲଡିଡ୍ରେ 55 ଲକ୍ଷ ଟଙ୍କା ଉଲ୍ଲେଖ ଥିଲେ ବି ସାରଥୀ ବିଲ୍ଡରଙ୍କୁ 75 ଲକ୍ଷ ଟଙ୍କା ଚେକ୍ରେ ଓ ଆଉ କିଛି କ୍ୟାସ୍ରେ ପ୍ରଦାନ କରିଥିବା କ୍ରାଇମବ୍ରାଞ୍ଚକୁ ସୂଚନା ମିଳିଛି। ସେହିଭଳି ସାରଥୀଙ୍କ ଆୟ ସମ୍ପର୍କରେ ତଥ୍ୟ ହାସଲ ପାଇଁ ଆଜି ଏକ ଟିମ୍ କଟକସ୍ଥିତ ଇନକମ୍ ଟ୍ୟାକ୍ସ ଅଫିସକୁ ଯାଇଥିଲା। ଅଧିକ ତଥ୍ୟ ପାଇଁ କ୍ରାଇମବ୍ରାଞ୍ଚ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଚିଠି ବି ଲେଖିଛି। ସେହିଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ତାଙ୍କ ନାଁରେ ଥିବା ସମିତି ନେଇ ସାରଥୀ ଖଣ୍ଡନ କରିଛନ୍ତି। ତେବେ ସମିତିର ସଦସ୍ୟଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିବ। ସେପଟେ ଏହି ଘଟଣାରେ ଚର୍ଚ୍ଚାକୁ ଆସିଥିବା ଯୁବତୀଙ୍କ ସାଙ୍ଗ ଓ ସେ ରହୁଥିବା ହଷ୍ଟେଲ କର୍ତ୍ତୃପକ୍ଷ ବି ଆଜି କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। କ୍ରାଇମବ୍ରାଞ୍ଚ ଏଡିଜି ବିଜୟ କୁମାର ଶର୍ମା କହିଛନ୍ତି, ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ହୋଇଛି। ଆସନ୍ତାକାଲି ସାରଥୀଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ। ଆଉ 5 ଦିନ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିବ। ତେବେ ଜେରାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଏହା ଏକ କମ୍ପ୍ଲେକ୍ସ କେସ୍, ସମୟ ଲାଗିବ। ସେପଟେ ଯୁବତୀ ଯେଉଁମାନଙ୍କ ନାଁରେ ବ୍ଲାକମେଲିଂ ଓ ଧମକର ଅଭିଯୋଗ ଆଣିଥିଲା, ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ କ୍ରାଇମବ୍ରାଞ୍ଚ ଜେରା ପାଇଁ ଆଣିଛି। ସେମାନେ ହେଲେ କିଶୋର ମଲ୍ଲିକ, କୈଳାସ ମଲ୍ଲିକ ଓ ଖଗା। କଟକରୁ ନଭେଶ ଓ ଦେବାଶିଷଙ୍କ ସହ କେନ୍ଦ୍ରାପଡ଼ାରୁ ମାତୃଦତ୍ତ ଓ ପ୍ରଭାତଙ୍କ ରିପୋର୍ଟ, ଓଟିଭି।
ଭକ୍ତଙ୍କ ଦାନ ଅର୍ଥରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ ସନ୍ତୋଷ ରାଉଳ ଓରଫ ସାରଥୀ। କୋଟି କୋଟି ଟଙ୍କାରେ ଜାଗା ଓ ଜମି ତ କିଣିଲେ, ତା ସହିତ ବିଳାସପୂର୍ଣ୍ଣ ଥିଲା ସାରଥୀଙ୍କ ଲାଇଫଷ୍ଟାଇଲ। ସେ ତାଙ୍କ ତଥାକଥିତ ପୁଅଙ୍କ ନାଁରେ ବି କିଣିଛନ୍ତି ଜମି ଓ ଜାଗା।
ଖାତା ନମ୍ବର 515/236, ପ୍ଲଟ ନମ୍ବର 366, ଜାଗା ହେଉଛି 80 ଡିସିମିଲ। ଖାତା ନମ୍ବର 515/188, ପ୍ଲଟ ନମ୍ବର 376, ଆଉ ଜାଗାର ପରିମାଣ 80 ଡିସିମିଲ। ଖାତା ନମ୍ବର 515/97, ପ୍ଲଟ ନମ୍ବର 375/1783, ଜାଗା 150 ଡିସିମିଲ। କେନ୍ଦ୍ରାପଡ଼ା ଡେରାବିଶ ତହସିଲ ବାରିମୂଳ ମୌଜାରେ ଥିବା ଏସବୁ ଜମିର ମାଲିକାନା ରହିଛି ସତ୍ୟମ ଶେଖର ରାଉଳଙ୍କ ନାଁରେ। ସତ୍ୟମ ହେଉଛନ୍ତି ସାରଥୀଙ୍କ ତଥାକଥିତ ପୁଅ। ଏସବୁ ପଟାରେ ସତ୍ୟମଙ୍କ ପିତା ଶ୍ରୀମଦ ସାରଥୀ ବୋଲି ମଧ୍ୟ ଉଲ୍ଲେଖ ରହିଛି। ଏପଟେ ଭୁବନେଶ୍ୱରର ପଟିଆ ଅଞ୍ଚଳରେ ଥିବା ଏହି ଡୁପ୍ଲେକ୍ସ ବି ରହିଛି ସତ୍ୟମ ଶେଖର ରାଉଳଙ୍କ ନାଁରେ। ଏହି ଡୁପ୍ଲେକ୍ସ ଜଣେ ଚିଟଫଣ୍ଡ ଅଭିଯୁକ୍ତଙ୍କ ପତ୍ନୀଙ୍କ ଠାରୁ କିଣାଯାଇଥିବା ଜଣାପଡ଼ିଛି। ସାରଥୀଙ୍କ ନାଁରେ ଭୁବନେଶ୍ୱର ଶ୍ରୀ ବିହାରର ଏକ ଆପାର୍ଟମେଣ୍ଟରେ ବି ରହିଛି ଏକ ଫ୍ଲାଟ। ଗତକାଲି ଏ ଦୁଇ ସ୍ଥାନରେ ରେଡ୍ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଫ୍ଲାଟଟି ବର୍ଷେ ହେଲା ବନ୍ଦ ରହିଥିବା ବେଳେ ସତ୍ୟମ ରହୁଥିବା ଡୁପ୍ଲେକ୍ସ ଗତ ଶନିବାର ଠାରୁ ବନ୍ଦ ରହିଛି।
ଡୁପ୍ଲେକ୍ସରୁ କ୍ରାଇମବ୍ରାଞ୍ଚ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ପାଇଥିବା ସୂଚନା ମିଳିଛି।
ଶ୍ରୀମଦ ସାରଥୀଙ୍କର ଏ ହେଉଛି ଫ୍ଲାଟ୍ ଏବଂ ଏଇଠାରେ ହିଁ ସେ ତାଙ୍କର ଫ୍ଲାଟ୍, ଏଇ ଫ୍ଲାଟ୍ଟାକୁ ସେ କିଣିଥିଲେ। ଫ୍ଲାଟ୍ର ରୁମ୍ ଗୁଡ଼ାକ ଯଦି ଆପଣ ଦେଖିବେ, ଏଠି ମୋଟ 2ଟି ବେଡ଼ରୁମ୍ ରହିଛି ଏବଂ ଗୋଟେ ପୁରା ବଡ଼ ହଲ୍ ରହିଛି, ଡ୍ରଇଂ ହଲ୍ ରହିଛି। ଏବଂ ସବୁ ରୁମ୍ରେ କୌଣସି ରୁମ୍ ଆପଣ ଯଦି ଯାଞ୍ଚ କରିବେ, କୌଣସି ଗୋଟେ ଜିନିଷ ରୁମ୍ରେ ନାହିଁ। ଯେମିତି ରାତାରାତି ଘଟଣା ଯେମିତି ଆସିବା ପରେ ଯେମିତି ସବୁ ଜିନିଷ ଉଭାନ ହେଇଗଲା କୁଆଡ଼େ।
ସେପଟେ ସାରଥୀଙ୍କ ବାରିମୂଳ ଆଶ୍ରମର ଏହି ଲଜ୍ ଏବେ ସନ୍ଦେହ ଘେରରେ। କ୍ରାଇମବ୍ରାଞ୍ଚର ଫୋକସରେ ଏବେ ଲଜ୍ର ରୁମ୍ ନମ୍ବର 208, 209 ଏବଂ 210। ଗତକାଲି କ୍ରାଇମବ୍ରାଞ୍ଚ ଏସବୁ ରୁମ୍ରେ ରେଡ୍ କରି ଯାଞ୍ଚ କରିଛି। ରୁମ୍ରେ ଥିବା ବାଥରୁମ୍ ଓ ବେଡରୁମ୍ରେ ସିସିଟିଭି ଲାଗିଛି କି ନାହିଁ ତାର ଯାଞ୍ଚ କରିବା ସହ ରେଜିଷ୍ଟରରୁ କେଉଁମାନେ ରୁମ୍ରେ ରହୁଥିଲେ ତାର ସବିଶେଷ ତଥ୍ୟ ହାସଲ ଲାଗି ଉଦ୍ୟମ କରିଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ।
ଆଶ୍ରମର ଯେଉଁ ଲଜ୍ ରହିଛି, ତାଙ୍କ ଭକ୍ତମାନେ ପଇସା ଦେଇ ରହିଥାନ୍ତି ସେଇ ଲଜ୍ରେ। ସେଇ ଲଜ୍ରେ ଆପଣ ଦେଖିପାରୁଥିବେ 210 ନମ୍ବର ରୁମ୍ ଏବଂ ତା ପାଖରେ ଅଛି 209 ନମ୍ବର ରୁମ୍। ସେଇ ରୁମ୍ ଉପରେ ତାଙ୍କର ସନ୍ଦେହ ପ୍ରକଟ ହେଇଥିଲା ଏବଂ ସେଇ ରୁମ୍କୁ ଯାଇଥିଲେ, ଚାବି ଖୋଲିଥିଲେ, ଦେଖିଥିଲେ କ'ଣ କ'ଣ ଅଛି, ଯାଞ୍ଚ କରିଥିଲେ ଏବଂ ଏହାପରେ ରେଜିଷ୍ଟର ଖେଳାଇଥିଲେ।
ସାରଥୀଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତିର ଗୋଟିଏ ପରେ ଗୋଟିଏ ଗୁମର ଏବେ ଖୋଲିବାରେ ଲାଗିଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ସାରଥୀ ଆଶ୍ରମକୁ ମିଳୁଥିବା କୋଟି କୋଟି ଟଙ୍କା ଦାନର ମୁଖ୍ୟ ଭାଗ ଆସୁଥିଲା ସାରଥୀ ସମିତି ମାଧ୍ୟମରେ। ରାଜ୍ୟରେ ଏଭଳି 27ରୁ ଅଧିକ ସମିତି କାମ କରୁଥିଲା। ଗତକାଲି ଆପଣ ଦେଖିଥିଲେ ଭୁବନେଶ୍ୱର ସାରଥୀ ସମିତି ଉପରେ ରିପୋର୍ଟ। ଆଜି ଦେଖିବା ଆଉ କିଛି ସମିତିର କାର୍ଯ୍ୟକଳାପ।
ବାଲେଶ୍ୱର ସାରଥୀ ସମିତି, ଏଥିରେ ଥିଲେ 593 ଜଣ ସଦସ୍ୟ। ପ୍ରତି ସୋମବାର ହେଉଥିବା ସତ୍ସଙ୍ଗରେ ସଦସ୍ୟମାନେ ପ୍ରଣାମୀ ବା ଦାନ ଦେଉଥିଲେ। ସମିତି ସଦସ୍ୟ, ଅଣସଦସ୍ୟ, ପ୍ରଣାମୀ ବକ୍ସ ସବୁଥିରୁ ପ୍ରତି ମାସରେ ଆଦାୟ ହେଉଥିଲା ଲକ୍ଷ ଲକ୍ଷ ଟଙ୍କା। ଏହାର ସିଂହଭାଗ ଯାଉଥିଲା ସାରଥୀ ଆଶ୍ରମକୁ। କାରବାର ହେଉଥିଲା ବିନା ରସିଦରେ। ତାଛଡ଼ା ସାରଥୀଙ୍କ ଜନ୍ମଦିନରେ ଭକ୍ତମାନେ ମୂଲ୍ୟବାନ ଉପହାର ବି ଦେଉଥିଲେ।
ସେମାନେ କହନ୍ତି ଅର୍ଘ୍ୟ କିଛି ଦିଅନ୍ତୁ, କିଛି ଫଙ୍କସନ୍, ବିଭିନ୍ନ ଫଙ୍କସନ୍କୁ ଦଉ। ଆମର ଯେଉଁ ପ୍ରଣାମୀ ଆଦାୟ ହୁଏ, ସେଇ ପ୍ରଣାମୀରୁ ପ୍ରାୟ ଆମେ 50,000, 53,000, ଯାହା ଯେଉଁଥର ଆଦାୟ ଯେତିକି ହେଲା ସେତିକି ଦଉ। କିଛି ରସିଦ ସେମାନେ ଦିଅନ୍ତି ନାହିଁ କି ଦେଇନାହାନ୍ତି। ସୁନା ମୁଦି କିଛି ଲୋକ ଦିଅନ୍ତି, ଦେଇଛନ୍ତି ଜନ୍ମଦିନରେ ତାଙ୍କର ସୁନା ହାର ବି ଦେଇଛନ୍ତି, ସେଟା ମୁଁ ଦେଖିଛି।
ଇଏ ହେଉଛି କଟକ ଡଗରପଡ଼ାର ଦୃଶ୍ୟ। ଏହି ଭଡ଼ା ଘରେ ପ୍ରାୟ 4 ବର୍ଷ ଧରି ଚାଲିଥିଲା କଟକ ସାରଥୀ ସମିତି। ହେଲେ ଏବେ ଅଫିସରେ ପଡ଼ିଛି ତାଲା। ବାବାଙ୍କ କାରନାମା ପଦାକୁ ଆସିବା ପରେ କର୍ମକର୍ତ୍ତାଙ୍କ ଦେଖା ନାହିଁ।
ଇଏ ଏଠିକି ନେଇକି ଏଠି କରିଥିଲେ, ଆଉ ସାରଥୀ ବାବାଙ୍କର ଅଫିସ କରିଥିଲେ, ଏଠି ନାଚ କୁଦ କରୁଥିଲେ।
ସେହିପରି ଭକ୍ତ ସଂଗ୍ରହ ପାଇଁ କାମ କରୁଥିଲା ଆମ ସାରଥୀ ଅଭିଯାନ। ପ୍ରତି ମାସର ଶେଷ ଗୁରୁବାର ବାରିମୂଳ ଆଶ୍ରମରେ ଯେଉଁ ସତ୍ସଙ୍ଗ ହେଉଥିଲା, ସେଠାକୁ ବସ୍ରେ ଭକ୍ତଙ୍କୁ ନିଆଯାଉଥିଲା। ପୁରୀରେ ବି ଏହାର ଶାଖା ଥିଲା। ଚାନ୍ଦା କରି ଏଠାରୁ ଭକ୍ତଙ୍କୁ ବସ୍ରେ ନିଆଯାଉଥିଲା ବାରିମୂଳ।
15 ଦିନକୁ ଥରେ, କେତେବେଳେ ଏମିତି ମାସକେ ଥରେ, କେତେବେଳେ 2 ମାସରେ ଥରେ ଏମିତି ବସ୍ ନେଇକି ଯାଉ। ସେ ଗୋଟିଏ ବାଣୀ ଦେଇଥିଲେ, ରାତିଟାକୁ ଏମିତି କଟାଅ ଯେ ସକାଳେ ସମସ୍ତଙ୍କୁ ମୁହଁ ଦେଖେଇ ପାରିବ। କିନ୍ତୁ ସିଏ ରାତିଟାକୁ ଏମିତି ଭାବରେ କଟେଇଲେ ଯେ ଆଜି ସକାଳେ ଆମେ ସାରଥୀ ପରିବାର ଲୋକ, ଯେଉଁମାନେ ସାରଥୀ ଅନୁଗାମୀ ହେଇଥିଲେ, ସେମାନେ ବି ମୁହଁ ଦେଖିବା କଷ୍ଟକର ହେଇଯାଇଛି।
ବାଲେଶ୍ୱରରୁ ରାଜକିଶୋର ବେହେରା, କଟକରୁ ଦେବାଶିଷ ମହାନ୍ତି ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ 3 ବର୍ଷ ତଳେ ତାଙ୍କ ପୁଅ ସାରଥୀ ଆଶ୍ରମକୁ ଯାଇ ଘରକୁ ଫେରିନଥିବା ଅଭିଯୋଗ ଆଣିଥିବା ମାଲକାନଗିରିର ସୂର୍ୟା ଆଜି ଏନେଇ ଥାନାରେ ଏତଲା ଦେଇଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ ପୁଅ ବାଲାରାଜୁ 2012 ଏପ୍ରିଲ 16ରେ କେନ୍ଦ୍ରାପଡ଼ାର ସାରଥୀ ଆଶ୍ରମକୁ ଯାଇଥିଲେ, କିନ୍ତୁ ସେବେଠୁ ସେ ଆଉ ଫେରିନାହାନ୍ତି। ସେତେବେଳେ ବାଲାରାଜୁଙ୍କ ମା ଆଶ୍ରମ ଆସି ପୁଅକୁ ଖୋଜିଥିଲେ। ଆଶ୍ରମ ଲୋକ ବି ସ୍ୱୀକାର କରିଥିଲେ ବାଲାରାଜୁ ଆସିଥିଲେ, କିନ୍ତୁ କୁଆଡ଼େ ଗଲେ କହିପାରିନଥିଲେ। ସୂର୍ୟାଙ୍କ ଏଫଆଇଆର୍ ଭିତ୍ତିରେ ପୋଲିସ ଏହି ମାମଲାର ତଦନ୍ତ ଆରମ୍ଭ କରିଛି।
ସାରଥୀ ବାବାଙ୍କର ଆଶ୍ରମକୁ ଗଲା। ମୋ ପୁଅ ଫେରି ନାହିଁ ତ ଏବେ 3 ବର୍ଷ ହେଲା ବାବୁ, ସେଥିପାଇଁ ମୁଁ ପୋଲିସ ଥାନାକୁ ରିପୋର୍ଟ କରିବା ପାଇଁ ଆସିଛି। ବାବୁମାନେ ଯାଇକିନା ଟିକେ ଖୋଜାଖୋଜି କରିକିନା ଆଣିବେ ବୋଲି ମୁଁ ଚାହୁଁଛି।
ଏ ସମ୍ବନ୍ଧରେ ଆମେ ବର୍ତ୍ତମାନ ତଦନ୍ତ କରୁଛୁ। ସବୁ ଘଟଣାବଳୀକୁ ଦେଖିଲା ପରେ ଆମେ କୌଣସି ସିଦ୍ଧାନ୍ତରେ ପହଞ୍ଚିବୁ, ତାପରେ କ'ଣ ଷ୍ଟେପ୍ ନିଆଯିବ।
ଅନ୍ୟପଟେ କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଏ ପ୍ରସଙ୍ଗରେ ଜୋର ଧରିଛି ରାଜନୀତି। ଏନେଇ ଶୁଣନ୍ତୁ 3 ପ୍ରମୁଖ ରାଜନୈତିକ ଦଳର ପ୍ରତିକ୍ରିୟା।
Without the knowledge of the Chief Minister এই ଘଟଣା କେବେ ଘଟି ନଥିବ ଏବଂ ସେଟାକୁ ସେ ତାଙ୍କର ଫେସବୁକ୍, ଟ୍ୱିଟର ଆକାଉଣ୍ଟରେ କିମ୍ବା ୟୁଟ୍ୟୁବରେ ବି ସେ ସ୍ପଷ୍ଟ ହିସାବରେ କହିଛନ୍ତି କି ପ୍ରତି 10 ମିନିଟରେ ସେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସହ ସମ୍ପର୍କରେ ସେ ଥିଲେ ଏବଂ ତାଙ୍କୁ ଜଣାଉଥିଲେ।
ଯାହା conduct of government servants rules ତାର କେବଳ ଭାୟୋଲେସନ୍ ହେଉନି, ଏଠି ସିଧାସଳଖ ସେ ଧମକ ସରକାରକୁ ଦେଇଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ସବୁ କାର୍ଯ୍ୟ ସରକାରଙ୍କ ଜ୍ଞାତସାରରେ ନିର୍ଦ୍ଦେଶରେ ହେଇଛି ଏବଂ ସରକାରଙ୍କର ଏ ଭଣ୍ଡ ବାବା ସହ ନିବିଡ଼ ସମ୍ପର୍କ ରହିଛି ବିଭିନ୍ନ ଭାବରେ।
ତେଣୁ ଜିନିଷଟା ଗଣମାଧ୍ୟମ ଏ ଜିନିଷକୁ ଏକ୍ସପୋଜ କଲା ଏବଂ ତାପରେ ସରକାର ତାଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ କଲେ। 14 ଘଣ୍ଟା 16 ଘଣ୍ଟା ଜେରା ହେଲା ପରେ ସରକାର ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏବଂ ସେ ପ୍ରୋସିଜର ଅନ୍ ଅଛି। ତା ଭିତରେ ଆପଣ ବାହାରି ପଡ଼ି କହିବେ ଆମ ଦାବିଟା ମାନିଲେ ହିଁ ହେବ, ନହେଲେ ହେବ ନାହିଁ, ଇଏ କଥାଟା କେତେ ଦୂର ଯୁକ୍ତିଯୁକ୍ତ? ଯେଉଁ ସରକାର ଗଣମାଧ୍ୟମରେ ଜିନିଷ ପ୍ରକାଶିତ ହେଲା ପରେ ତୁରନ୍ତ ପଦକ୍ଷେପ ନେଲେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ତାଙ୍କୁ ଆପଣ ଆଙ୍ଗୁଳି ନିର୍ଦ୍ଦେଶ ବର୍ତ୍ତମାନ କରୁଛନ୍ତି ଆପଣ ଅମୁକ ଜାଗାରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? Law will take its own course.
ସାରଥୀ ବାବା ଗିରଫ ହେବା ପରେ ସାରଥୀ ଆଶ୍ରମ ପାଇଁ ବିଧାୟକ ପାଣ୍ଠିରୁ ଅର୍ଥ ଦେଇଥିବା କେନ୍ଦ୍ରାପଡ଼ାର ବିଭିନ୍ନ ବିଧାୟକ ଏବେ ଚର୍ଚ୍ଚାରେ। ପାଟକୁରାର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ମହାକାଳପଡ଼ା ବିଧାୟକ ଓ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ 2008ରେ ସାରଥୀଙ୍କ ମଧୁରଗଣ୍ଡ କମ୍ୟୁନିଟି ସେଣ୍ଟର ପାଇଁ 30,000 ଟଙ୍କା ଦେଇଛନ୍ତି। ସେହିପରି କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ ଉତ୍କଳ କେଶରୀ ପରିଡ଼ା 2006ରେ ଚାନ୍ଦୋଳରେ ସାରଥୀଙ୍କ ଆଶ୍ରମ ପାଇଁ 40,000 ଟଙ୍କା ଦେଇଛନ୍ତି। ତେବେ ଉତ୍କଳ କେଶରୀ ପରିଡ଼ା ଓ ଅତନୁ ସବ୍ୟସାଚୀ ନାୟକଙ୍କ ଏନେଇ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ସାରଥୀଙ୍କ ଗିରଫକୁ ନେଇ ମନ୍ତ୍ରୀ ଅତନୁ ଏପର୍ଯ୍ୟନ୍ତ ନୀରବ ରହିଥିବା ବେଳେ ଜିଲ୍ଲାର ଅନ୍ୟ ବିଜେଡି ନେତାମାନେ କିନ୍ତୁ ମାମଲାର ତୁରନ୍ତ ତଦନ୍ତ ସାଙ୍ଗକୁ ସାରଥୀଙ୍କ ଗିରଫଦାରୀ ଦାବି କରିଥିଲେ।
ଆଜି କେନ୍ଦ୍ରାପଡ଼ାରେ ସ୍ଥିତି ଯେଉଁ ମୋଡ଼ ନେଲା ସେଟା ଅତ୍ୟନ୍ତ ଦୁଃଖଦାୟକ। ଦୁହେଁ ଯେଉଁ ହିଂସାକାଣ୍ଡ ଏବଂ ପୁଲିସ ମଧ୍ୟ ଯେଉଁ ଭାବରେ ପବ୍ଲିକକୁ ହ୍ୟାଣ୍ଡେଲ୍ କଲା, ମୁଁ ଭାବୁଛି ଠିକ୍ ହେଲା ନାହିଁ। ଯେଉଁ ପ୍ରକାର ଜନସାଧାରଣ ଉତ୍ତେଜିତ ଥିଲେ ତାକୁ ଆହୁରି ସେନ୍ସିଟିଭଲି ହ୍ୟାଣ୍ଡେଲ୍ କରାଯିବାର ନିହାତି ଦରକାର ଥିଲା। ତେଣୁକରି ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ପୁଲିସ ପ୍ରଶାସନରେ ପରିବର୍ତ୍ତନ ଆଣିଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି। ଯେଉଁ ତଦନ୍ତ ଆରମ୍ଭ ହେଇଛି ତାକୁ ମୁଁ ଆଗରୁ ସ୍ୱାଗତ କରିସାରିଥିଲି ଏବଂ ଆଶା କରୁଛି ସେଟା ଯେତେ ଚଞ୍ଚଳ ତାକୁ ଆଗେଇ ନେଇକି ଯେଉଁ ଅଭିଯୋଗ ଗୁଡ଼ିକ ଆସିଥିଲା ତାର ପ୍ରମାଣ ବାହାର କରିକି, ଯେତେ ଚଞ୍ଚଳ ପ୍ରମାଣ ବାହାରିକି ଯଦି ଆରେଷ୍ଟ କରାଯାଇପାରନ୍ତା ଏ ବ୍ୟକ୍ତିଙ୍କୁ, ତାହେଲେ ମୁଁ ଭାବୁଛି ଉଚିତ ହୁଅନ୍ତା।
କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଙ୍କ ପିଛା ଛାଡୁନି ବିବାଦ। କେନ୍ଦ୍ରାପଡ଼ା ଘଟଣାରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଥିବା ବେଳେ ତାଙ୍କ ନାଁରେ ପୁଣି ଅଭିଯୋଗ ଆସିଛି। ପୁରୀ ଜିଲ୍ଲା ଗୋପ ତହସିଲ ଅଧୀନସ୍ଥ ବରିମୁଣ୍ଡ ସର୍କଲର ସାନିକିଆପାଳ ଓ ବଡ଼ିକିଆପାଳ ମୌଜାରେ ଏକାଧିକ ଜମିକୁ ସେ ବେଆଇନ ଭାବେ ଅକ୍ତିଆର କରିଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଗଜଭିଏ ତାଙ୍କ ସ୍ତ୍ରୀ ରଞ୍ଜନା ଗଜଭିଏଙ୍କ ନାଁରେ 9 ଏକର ଜମି କିଣିଥିବା ଦଲିଲ ମିଳୁଥିବା ବେଳେ ତାଠାରୁ ବହୁ ଗୁଣର ଜମି ସେ ଅକ୍ତିଆର କରିଥିବା ଅଭିଯୋଗ ହୋଇଛି। ଏହି ସବୁ ଜମିରେ ମାଛ ଚାଷ ପାଇଁ ପୋଖରୀ ଖୋଳାଯାଇଛି। ଏହି ଜମିକୁ ଲାଗି କାଦୁଆ ନଦୀ ରହିଛି। ବେଆଇନ ଭାବେ ନଦୀ ଶଯ୍ୟାକୁ ଅବରୋଧ କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ସେପଟେ ଅଭିଯୋଗ ଆସିଲେ ପଦକ୍ଷେପ ନିଆଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ସ୍ଥିତିମାନ ଯେତିକି ନାହିଁ ଆଜ୍ଞା, ଅନାବାଦୀ ଗୋଚର ଆଉ ଗୋଚର ଚାରଣ ଭୂମି, ଗୋଚାରଣ ଭୂମି, ଯେଉଁଠି ମାନେ ଏଠି ସାଧାରଣ ଲୋକ ଯେଉଁଠି ବଞ୍ଚୁଥିଲେ, ଏଠି ଗରିବ ଲୋକମାନେ ଯେଉଁଠି ମାନେ ମାଛ ଧରିକି ଚଳୁଥିଲେ, ସେ ଜମି ଆଜି ବିକ୍ରି। ଏଥିପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ରାଜରାସ୍ତାକୁ ଏ ଅଞ୍ଚଳବାସୀ ଓହ୍ଲେଇବାକୁ ପଶ୍ଚାତାପ ଦେବୁ ନାହିଁ ଆମେ।
ଏ ସମସ୍ୟା ଆମର ଏଇ କୌଣସି ପ୍ରୋବ୍ଲେମ୍ ଆମର ନଜରରେ ଆସିନି ଏପର୍ଯ୍ୟନ୍ତ। ଆପଣ ଫାର୍ଷ୍ଟ ଟାଇମ୍ ଆମକୁ କହୁଛନ୍ତି। ଆଉ ଯଦି ଏଭଳି କୌଣସି କମ୍ପ୍ଲେନ୍ ଆସିବ, ଡେଫିନେଟଲି ଆମେ ତା ପାଇଁ ଇନକ୍ୱାରି କରିକି ଉଚିତ ପଦକ୍ଷେପ ନେବୁ।
ଯିବା ପରବର୍ତ୍ତୀ ଖବରକୁ। ମହାରାଷ୍ଟ୍ରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ପୋସ୍କୋ। ଏନେଇ Shri Uttam steel and power ସହ କମ୍ପାନୀ ରାଜିନାମା ସ୍ୱାକ୍ଷର କରିଛି। ବାର୍ଷିକ 30 ଲକ୍ଷ ଟନ୍ କ୍ଷମତା ବିଶିଷ୍ଟ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଲାଗି ଏମ୍ଓୟୁ ହୋଇଥିବା ଉତ୍ତମ ଷ୍ଟିଲ୍ ଆଣ୍ଡ ପାୱାର ପକ୍ଷରୁ ଆଜି ସୂଚନା ଦିଆଯାଇଛି। Shri Uttam steel and power ଆର୍ସେଲର ମିତ୍ତଲର ଯୁଗ୍ମ ମାଲିକାନାରେ ଥିବା ଉତ୍ତମ ଗାଲଭା ଦ୍ୱାରା ପରିଚାଳିତ କମ୍ପାନୀ। ସେପଟେ ମହାରାଷ୍ଟ୍ରରେ ପୋସ୍କୋ କାରଖାନା ପ୍ରତିଷ୍ଠା ଲାଗି ଏମ୍ଓୟୁ କରିବା ପରେ ଓଡ଼ିଶା ପ୍ରକଳ୍ପକୁ ନେଇ ଅନିଶ୍ଚିତତା ଆହୁରି ବଢ଼ିଯାଇଛି। ପୋସ୍କୋ ଓଡ଼ିଶା ପ୍ରକଳ୍ପରୁ ଓହରି ଯାଇପାରେ ବୋଲି ମଧ୍ୟ ପୂର୍ବରୁ ଚର୍ଚ୍ଚା ହୋଇଥିଲା। ପୂର୍ଣ୍ଣ ସରକାରୀ ଅନୁଦାନ ପ୍ରଦାନ ଦାବିରେ ସାରା ରାଜ୍ୟରେ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ ଜାରି ରହିଛି। ଫଳରେ ରାଜ୍ୟରେ ପ୍ରାୟ 4000 ବ୍ଲକଗ୍ରାଣ୍ଟ ସ୍କୁଲରେ ଲଗାତାର ଦ୍ୱିତୀୟ ଦିନ ପାଇଁ ପାଠପଢ଼ା ଠପ୍ ହୋଇଯାଇଛି। ମନ୍ତ୍ରୀ କହିଛନ୍ତି, ଶିକ୍ଷକଙ୍କ ସହ କଥାବାର୍ତ୍ତା ଚାଲିଛି।
ବଲାଙ୍ଗୀରରୁ ବାଲେଶ୍ୱର, ନୟାଗଡ଼ରୁ ନବରଙ୍ଗପୁର।
ରାଜ୍ୟବ୍ୟାପୀ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ। ପୂର୍ଣ୍ଣ ଅନୁଦାନ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ପ୍ରାୟ 40,000 ଶିକ୍ଷକ।
ପାଟିରେ ପାଠ ନୁହେଁ ସ୍ଲୋଗାନ, ଆନ୍ଦୋଳନରେ ଶିକ୍ଷକ, ସ୍କୁଲରେ ତାଲା, ଗାଁ ଦାଣ୍ଡରେ ଛାତ୍ରଛାତ୍ରୀ, ଠପ୍ ହୋଇଛି ପାଠପଢ଼ା।
ଜିଲ୍ଲା ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ମଧ୍ୟ ଦେଇଛନ୍ତି।
ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ ଲାଗି ଜୟୀରାଜଗୁରୁ ହାଇସ୍କୁଲ ଭଳି ପ୍ରାୟ ଖୋର୍ଦ୍ଧା ଜିଲ୍ଲାର 80ଟି ସ୍କୁଲରେ ଏବେ ତାଲା ଝୁଲୁଛି।
ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ଦାବି ହେଲା ନୂଆ ଅନୁଦାନ ନୀତି ଉଚ୍ଛେଦ କରି 1994 ଅନୁଦାନ ଆଇନ ଲାଗୁ କରିବା ଏବଂ ଅନୁଦାନ ଯୋଗ୍ୟ ସ୍କୁଲଗୁଡ଼ିକୁ ତୁରନ୍ତ ଅନୁଦାନ ପ୍ରଦାନ। ପୂର୍ଣ୍ଣ ଦରମା ନ ମିଳିବା ପର୍ଯ୍ୟନ୍ତ ପାଠପଢ଼ା ହେବ ନାହିଁ ବୋଲି ରୋକଠୋକ ଶୁଣାଇଛି ବିଦ୍ୟାଳୟ ଶିକ୍ଷକ ମହାସଂଘ। ବିଜେପି କହିଛି ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ଏ ସମସ୍ୟା ବିଧାନସଭାରେ ଉଠିବ।
କେତେବେଳେ କେମିତି ଥୋକେ ଦରମା ବଢ଼େଇ ଦେଉଛନ୍ତି ଏବଂ ରୋକଠୋକ ଭାବରେ କିଛି ଆଉ ବର୍ଦ୍ଧିତ କରୁନାହାନ୍ତି, ଯାହାର ଫଳରେ କି ଗୋଟେ ଶିକ୍ଷକ ମରିଗଲେ, ଶିକ୍ଷକଟିଏ ଅବସର ନେଇଗଲେ, ସେ ସ୍କୁଲଟା ପଦବୀ ଖାଲି ପଡ଼ିଯାଉଛି ଏବଂ ଶିକ୍ଷକର ପରିବାର ସିଧା ରାଜଦାଣ୍ଡକୁ ପଳେଇ ଆଉଛନ୍ତି।
କମିଟମେଣ୍ଟ ବି ଦିଆହେଉଛି ଯେ ହଁ ଆଜି ହେବ, କାଲି ହେବ, ଏଇ ହିସାବରେ ଦିଆହେଉଛି। ଆମେ ଭାବୁଥିଲୁ ଆ ଦେହରେ ଯେଉଁ ମିନିଷ୍ଟର ଭିତରେ କହିଥିଲେ ଯେ 15 ଦିନ ଭିତରେ ହେଇଯିବ ହେଇଯିବ ବୋଲି, ଆମେ ଭାବୁଥିଲୁ ହେଇଯିବ, ସେଟା ବି ହେଇପାରିନି। ଆକୁ ଏବେ ଜିରୋ ଆୱାରରେ ଉଠେଇକି ଆକୁ ଆମେ ନିଶ୍ଚୟ ମିନିଷ୍ଟର ସାଙ୍ଗରେ ଆମେ କଥାବାର୍ତ୍ତା କରିବୁ।
ସେପଟେ ଆନ୍ଦୋଳନର ସିଧାସଳଖ ପ୍ରଭାବ ପଡ଼ିଛି ପ୍ରାୟ 5 ଲକ୍ଷ ପିଲାଙ୍କ ପାଠପଢ଼ା ଉପରେ। ସ୍କୁଲରେ ତାଲା ଝୁଲୁଛି। ତେଣୁ ପିଲାଏ କିଏ ଖେଳରେ ମାତିଛନ୍ତି ତ କିଏ ଟିଭି ଦେଖାରେ। ଆଗକୁ ହାଫ ଇୟରଲି ପରୀକ୍ଷା ଥିବାରୁ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ସ୍କୁଲକେ ଆଜି ଯାଇଥିଲୁ, ଦେଖି ଯେ ସ୍କୁଲ ବନ୍ଦ ଅଛି ଯେ ପଲେଇ ଆଇଛୁ, ଆଉ ଏଇଟା ଖେଲା ବୁଲା କରୁଛୁ।
ସ୍କୁଲକେ ଯାଇଥିଲୁ, ତାଲା ମରା ହେଇଛେ। ସାର୍ ମାନେ କହୁଛନ୍ କି ପଇସା ନାଇଁ ପାଇବାର ବୋଲେ ସେଥିର ଲାଗି ଖାଲି ଟିଭିରେ ମଲ ହଉଛେ। ଘରେ ପଢ଼ି ପଢ଼ି କେତେ ଆମେ ପଢ଼ମୁ?
ଏପଟେ ମନ୍ତ୍ରୀ କହିଛନ୍ତି ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ସମସ୍ୟା ସମ୍ପର୍କରେ ସେମାନଙ୍କ ସହ କଥାବାର୍ତ୍ତା ଚାଲିଛି।
ସେମାନେ କନଷ୍ଟାଣ୍ଟଲି ତ ଡାଇଲଗ୍ରେ ଅଛନ୍ତି। ସେମାନେ ପିଲାଙ୍କ ପାଠପଢ଼ା ବନ୍ଦ ନ କରି, ରିଜର୍ଟ ନ କରି, ଡାଇଲଗ୍ରେ ଆସିକରି ଯେତିକି ଆମ ଭିତରେ ଯେଉଁ ସାଧନ ଭିତରେ ଯେତିକି ସମ୍ଭବ ଅଛି ତାକୁ ତ ସରକାର ଚିନ୍ତା କରୁଛନ୍ତି ଏବଂ ଆକ୍ସନ୍ ବି ଇନିସିଏଟ୍ କରିଛନ୍ତି, ଫାଇନାନ୍ସ ସାଙ୍ଗରେ ବି ଡାଇଲଗ୍ କରିଛନ୍ତି। ଯେଉଁ ଗଭର୍ଣ୍ଣମେଣ୍ଟ ବସିନାହାନ୍ତି, ତାଙ୍କ ଡାଇଲଗ୍ ପ୍ରୋସେସ୍ ଏବଂ କାର୍ଯ୍ୟକ୍ରମ ଚାଲିଛି।
ଦାବି ପୂରଣ ନହେଲେ ବିଧାନସଭାର ମୌସୁମୀ ଅଧିବେଶନ ବେଳେ ଶିକ୍ଷକମାନେ ଭୁବନେଶ୍ୱରରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। Bureau report, OTV.
ଭିତ୍ତିପ୍ରସ୍ତର ସ୍ଥାପନକୁ ବିତିଲାଣି 27 ବର୍ଷ। ଏହା ଭିତରେ ନା ପଞ୍ଚୁପଡ଼ା ନଦୀ ଉପରେ ପୋଲ ନିର୍ମାଣ ସମ୍ପୂର୍ଣ୍ଣ ହେଲା, ନା ବଦଳିଲା ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକ ଲୋକଙ୍କର ଭାଗ୍ୟ। ବର୍ଷ ବର୍ଷ ଧରି ଏବେ ଲାଇଫ୍ ଲାଇନ୍ ପାଲଟିଛି କେବଳ ଗୋଟିଏ ଡଙ୍ଗା। ପୋଲ ପାଇଁ ପ୍ରଥମ ପର୍ଯ୍ୟାୟରେ 21 କୋଟିରୁ ଅଧିକ ଟଙ୍କା ଆସିଥିଲେ ବି କାମ ସରୁନି। ସେପଟେ ପୋଲର ଉଭୟ ପଟରେ ଥିବା ସଂଯୋଗ ରାସ୍ତାକୁ ନେଇ ମାମଲା ଏବେ ଯାଇ ପହଞ୍ଚିଛି କୋର୍ଟରେ। ଓଟିଭିର ସ୍ପେଶାଲ ରିପୋର୍ଟ।
ସବୁଦିନ ଏମିତି ଅପେକ୍ଷା ଥାଏ, କାଠ ଡଙ୍ଗା ଆସେ, ତାପରେ ଜଣଙ୍କ ପରେ ଜଣେ ଯାତ୍ରୀ ଚଢ଼ନ୍ତି ଡଙ୍ଗାରେ। ଖାଲି ଯାତ୍ରୀ ନୁହନ୍ତି, ସାଇକେଲ ମୋଟର ସାଇକେଲ ବି ଲୋଡ ହୁଏ। ତାପରେ ଡଙ୍ଗା ଚାଲେ ବାଲେଶ୍ୱର ସଦର ମହକୁମା ଆଡ଼କୁ। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ବିପଦ ସଂକୁଳ ଭାବେ ଯାତାୟାତ କରୁଛନ୍ତି ଏମାନେ। ବର୍ଷ ବର୍ଷ ଧରି ବାଲିଆପାଳ, ବସ୍ତା, ଭୋଗରାଇ ଓ ଜଳେଶ୍ୱର ବ୍ଲକର ଲୋକେ ଏମିତି ଏହି କାଠ ଡଙ୍ଗାରେ ଯାଆସ କରୁଛନ୍ତି। ବର୍ଷା ହେଲେ, ନଈ ଫୁଲିଲେ ଯାତାୟାତ ବି ବନ୍ଦ। ବାଲେଶ୍ୱର ସଦର ମହକୁମାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ।
ଡଙ୍ଗାରେ ଯିବା ଆସିବା କରୁଛେ, ଏପଟରେ ଘଣ୍ଟେ ସେପଟ ଘଣ୍ଟେ ଠିଆ ଛିଡ଼ା ହଉଛେ। ଆଉ
ରୋଗୀ ଆମେ ଗୋଟେ ବାଲେଶ୍ୱର ସଦର ହସ୍ପିଟାଲକୁ ପହଞ୍ଚିବା ପାଇଁ ଆମେ ପୁରା ଦରଡ଼ା ପଟେ ବୁଲି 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 ଯାଇକି 60-70 କିଲୋମିଟରରେ ପହଞ୍ଚୁଛେ। ସେତେବେଳକୁ ରୋଗୀର ଅବସ୍ଥା ଶୋଚନୀୟ ବା ମୃତ୍ୟୁ ମୁଖରେ ପଡୁଛି।
1988 ମସିହା ଡିସେମ୍ବର 13ରେ ସେତେବେଳର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ ପଞ୍ଚୁପଡ଼ା ନଦୀ ଉପରେ ଏକ ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ କୌଣସି ଠିକା ସଂସ୍ଥା ଟେଣ୍ଡରରେ ଭାଗ ନେଲେନି। 1995 ମସିହା ଟେଣ୍ଡରରେ ଏକ କମ୍ପାନୀ ପୋଲ ନିର୍ମାଣ ପାଇଁ ଠିକା ନେଇଥିଲା, ହେଲେ ସେ ବି କାମ ଅଧାରୁ ବନ୍ଦ କରି ଚାଲିଗଲା। ଏହା ଭିତରେ ବିତିଗଲା ପ୍ରାୟ 10 ବର୍ଷ। 2014 ମସିହାରେ ଟର୍ନ ଆଣ୍ଡ କି ମେଥଡରେ ପୋଲ ନିର୍ମାଣ କରିବାକୁ ସରକାର ଏକ ଘରୋଇ ଠିକା ସଂସ୍ଥାକୁ ଦାୟିତ୍ୱ ପ୍ରଦାନ କରିଛନ୍ତି। କାମ ଆରମ୍ଭ ହୋଇଥିଲେ ବି ସେପଟେ ପୋଲର ସଂଯୋଗୀକରଣ ରାସ୍ତା ବ୍ୟକ୍ତିଗତ ମାଲିକାନାରେ ଥିବା ଦର୍ଶାଇ ସ୍ଥାନୀୟ ଗାଁର ରାମଚନ୍ଦ୍ର ଦାସ ଏବେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ପଞ୍ଚୁପଡ଼ା ବ୍ରିଜ୍ ଷ୍ଟ୍ରକ୍ଚରଟା ଟେକଅପ୍ ହେଇକି ପ୍ରୋଗ୍ରେସ୍ ହେଉଥିଲେ ମଧ୍ୟ ତାର ଆପ୍ରୋଚ୍ ରୋଡ଼ଟା କରିବାରେ ଟିକେ ଅସୁବିଧା ହେଉଛି, କାରଣ ଆପ୍ରୋଚ୍ ରୋଡ଼ଟା ଲିଟିଗେସନରେ ଅଛି, କେସ୍ ଫେସ୍ ଅଛି ଏବଂ ସେଇଟା ପ୍ରାଇଭେଟ୍ ଲ୍ୟାଣ୍ଡ ବି କିଛି ଅଛି, ଲୋକମାନେ ଅପୋଜ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ପ୍ଲଟ୍ ବି ଅଛି। ତେଣୁ ଏଇସବୁ ଦୃଷ୍ଟିରୁ କେସ୍ଟା ଡିସ୍ପୋଜ୍ ହେବା ପାଇଁ ଆମେ ଭ୍ୟାକେଟ୍ କରିବାକୁ ଚେଷ୍ଟା କରୁଛୁ।
ଗୋଟିଏ ପଟେ ରହିଛି ପଞ୍ଚୁପଡ଼ା ନଦୀ ପାରି ହେବା ନେଇ ଦୀର୍ଘ 25 ବର୍ଷର ସମସ୍ୟା, ଆଉ ଆରପଟରେ ନଦୀ ଉପରେ ତିଆରି ହେଉଥିବା ଏହି ପୋଲର ସଂଯୋଗୀକରଣ ରାସ୍ତାକୁ ନେଇ ସୃଷ୍ଟି ହୋଇଥିବା ନ୍ୟାୟିକ ସମସ୍ୟା। ଏହାରି ଭିତରେ ଧନ୍ଦି ହେଉଛନ୍ତି ବସ୍ତା, ବାଲିଆପାଳ, ଭୋଗରାଇ ଆଉ ଜଳେଶ୍ୱର ଅଞ୍ଚଳର ଲୋକେ। ପଞ୍ଚୁପଡ଼ାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ରାଜକିଶୋର ବେହେରା, ଓଟିଭି।
ଆଷାଢ଼ ଯାଇ ଶ୍ରାବଣ ଅଧା ହେଲାଣି, ହେଲେ ବର୍ଷା ଚିନ୍ତାରେ ଚାଷୀ ହତାଶ। କମ୍ ବୃଷ୍ଟିପାତ ଯୋଗୁଁ ରାଜ୍ୟରେ ସୃଷ୍ଟି ହୋଇଛି ମରୁଡ଼ି ଆଶଙ୍କା। କିଛି ଜିଲ୍ଲାରେ ସ୍ଥିତି ପରଖିଥିଲା ଓଟିଭି।
ବର୍ଷା ଯେତିକି କମୁଛି, ଚାଷୀର ଚିନ୍ତା ସେତିକି ବଢୁଛି। ଶ୍ରାବଣ ଅଧାରେ ବି ବର୍ଷା ନଥିବାରୁ ଜମି ଫାଟି ଆଁ କଲାଣି। ଇଏ ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକର ଦୃଶ୍ୟ। କିଛି ଚାଷୀ ପାଇପ୍ ଲଗାଇ ଜମି ବିହୁଡ଼ାଉଛନ୍ତି ତ ଅନ୍ୟମାନେ ଚାହିଁ ବସିଛନ୍ତି ବର୍ଷାକୁ।
ବର୍ଷାକୁ ତ ଅନେଇ ଅନେଇ ଅଛେ, ଆଉ ଏଇ 15 ଦିନ ଗଲେ ଆର ମାସଠୁ ଗୋରୁ ଚରିବ ଆଉ କଣ। ଏମିତି ଧାନ ମରି ମରିକି ଶୁଖି ଶୁଖିକି ଅଛି, କିଏ ରୁଆ ହବ ବୋଲି ସେମିତି ପଡ଼ିଆ ପଡ଼ିଛି ଆଉ କଣ।
ଇଏ ହେଉଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ଚାଷ ଜମିର ଅବସ୍ଥା। କିଛି ଚାଷୀ ରୁଆ କାମ ସାରିଛନ୍ତି, କିନ୍ତୁ ଅଧାରୁ ଅଧିକ ଜମିରେ ଚାଷ ଆରମ୍ଭ ହୋଇନାହିଁ। ଅପେକ୍ଷା ବର୍ଷାକୁ।
ସଫିସିଏଣ୍ଟ ଯେତିକି ଆମର ଯେତେ ପରିମାଣରେ ବର୍ଷା ହେବା କଥା ନବରଙ୍ଗପୁର ଜିଲ୍ଲାରେ ଆଉ ପାର୍ଟିକୁଲାରଲି ଆମର ଏଇ ଗାଁରେ ସେତିକି ବର୍ଷା ହେଉନାହିଁ। ଏଠି ଜମିବାଡ଼ି ସବୁ ଫାଟିକିରି ଅଛି।
ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା। ବର୍ଷା ଅଭାବରୁ ଶୁଖିଲା ଜମିରେ ହଳ ବୁଲାଉଛି ଚାଷୀ। ତଳି ପ୍ରସ୍ତୁତ ହୋଇଥିଲେ ବି ବର୍ଷା ଅଭାବରୁ କାମ ଆଗେଇ ପାରୁନାହିଁ।
ଏ ବର୍ଷ ଯୋଉ ହଉଛି ଆଜ୍ଞା, ଏବେ ଅଗଷ୍ଟ ମାସ ହେଇଗଲାଣି, ଏବେ ପର୍ଯ୍ୟନ୍ତ ରୁଆ ରୁଇ ହେବାର ନାହିଁ, ଆଉ ବର୍ଷା ମୁଟେ ପଡ଼ିବାର ନାହିଁ। ଆଉ 2-3 ଦିନ ଭିତରେ ଯଦି ବର୍ଷା ନାହିଁ ବୋଲେ ସେ ତଳି ମଧ୍ୟ ସବୁ ପୋଡ଼ିଯିବ ଆଜ୍ଞା।
ବର୍ଷା ପରିମାଣ ନ ବଢ଼ିଲେ ଏସବୁ ସ୍ଥାନରେ ମରୁଡ଼ି ଆଶଙ୍କାକୁ ଏଡ଼େଇ ହେବ ନାହିଁ। ଆଠଗଡ଼ରୁ ନୀଳକଣ୍ଠ ଦୋରା, ନବରଙ୍ଗପୁର ତପନ ବିଷୋୟୀ ଏବଂ ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଏଲ୍ପିଜି ଓ ପିଡିଏସ୍ ସବସିଡି ସହ ଆଧାର କାର୍ଡ ଲିଙ୍କ କରିବାକୁ କେନ୍ଦ୍ରକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ କୋର୍ଟ କହିଛନ୍ତି ଏହା ଇଚ୍ଛାଧୀନ। ଏବେ ପାଇଁ ଅନ୍ୟ କୌଣସି ଜନକଲ୍ୟାଣ ଯୋଜନା ସହ ଆଧାର କାର୍ଡ ଲିଙ୍କ ନ କରିବାକୁ କୋର୍ଟ କହିଛନ୍ତି। ସେହିପରି ଆଧାର କାର୍ଡଧାରୀଙ୍କ ବ୍ୟକ୍ତିଗତ ତଥ୍ୟ ଅନ୍ୟ କାହାକୁ ନ ଦେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ସୁବିଧା ପାଇବା ଲାଗି ଆଧାର କାର୍ଡ ଜରୁରୀ ନୁହେଁ ବୋଲି ଦର୍ଶାଇ ଗଣମାଧ୍ୟମରେ ପ୍ରଚାର କରିବାକୁ ମଧ୍ୟ କୋର୍ଟ କହିଛନ୍ତି। ଆଧାର କାର୍ଡ ଦ୍ୱାରା ବ୍ୟକ୍ତିଗତ ଗୋପନୀୟତା ବ୍ୟାହତ ହେଉଥିବା ଦର୍ଶାଇ କୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ପ୍ରସଙ୍ଗରେ ପରେ ଶୁଣାଣି କରିବେ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ପାଇଁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆଜିଠାରୁ ଆରମ୍ଭ ହୋଇଛି ପରେଡ୍ ଅଭ୍ୟାସ। ଏହା ଆସନ୍ତା 13 ତାରିଖ ଯାଏଁ ଚାଲିବ। ଏଥିରେ ଓଡ଼ିଶା ପୋଲିସ ସମେତ CRPF, RPF, fire service, home guard, traffic, NDRF, 120 ପଦାତିକ ବାହିନୀ ସମେତ 65ଟି କଣ୍ଟିଜେଣ୍ଟ ଭାଗ ନେଉଛନ୍ତି। ତାଛଡ଼ା ସ୍କୁଲ କଲେଜର NCC cadet, scout and guide ମଧ୍ୟ ସାମିଲ ହେବେ। ଓୟୁଏଟିର ହର୍ସ ରାଇଡିଂ ଟିମ୍ ସହ ଏଥର ମୁଖ୍ୟ ଆକର୍ଷଣ ହେବ ମହର୍ଷି କଲେଜ ଛାତ୍ରଛାତ୍ରୀଙ୍କ ଡେୟାର ଡେଭିଲ୍ ଶୋ। ସତ୍ୟ ନାଡେଲାଙ୍କ ପରେ ପିଚାଇ ସୁନ୍ଦର। ସିଲିକନ୍ ଭ୍ୟାଲିର ଆଉ ଏକ ଟପ୍ ପୋଜିସନରେ ଅବସ୍ଥାପିତ ହୋଇଛନ୍ତି ଜଣେ ଭାରତୀୟ। ବିଶ୍ୱର ବୃହତ ତଥା ଜଣାଶୁଣା ଇଣ୍ଟରନେଟ୍ କମ୍ପାନୀ ଗୁଗଲର ସିଇଓ ଭାବେ ନିଯୁକ୍ତ ହୋଇଛନ୍ତି ଚେନ୍ନାଇ ଜନ୍ମିତ ସୁନ୍ଦର।
ବିଶ୍ୱ ଟପ୍ ବିଜନେସ୍ ଲିଡର ତାଲିକାରେ ଆଉ ଜଣେ ଭାରତୀୟଙ୍କ ନାଁ, ସେ ହେଉଛନ୍ତି ଚେନ୍ନାଇ ଜନ୍ମିତ ସୁନ୍ଦର ପିଚାଇ। ସୁନ୍ଦର ଇଣ୍ଟରନେଟ୍ କମ୍ପାନୀ ଗୁଗୁଲର ସିଇଓ ନିଯୁକ୍ତ ହୋଇଛନ୍ତି। ପୂର୍ବରୁ ଏହି ପଦରେ ଥିବା ଲ୍ୟାରି ପେଜ୍ ସୁନ୍ଦରଙ୍କ ନୂଆ ନିଯୁକ୍ତି ନେଇ ଘୋଷଣା କରିଛନ୍ତି। ଗୁଗୁଲ କମ୍ପାନୀରେ ହଠାତ୍ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ଗୁଗୁଲ ସ୍ଥାନରେ ଆଲଫାବେଟ୍ ନାଁରେ ଏକ ମୂଳ କମ୍ପାନୀ ଗଠନ କରାଯାଇଛି। ଗୁଗୁଲ ଏହାର ଏକ ଅଂଶ ହୋଇ ରହିବ। ସୁନ୍ଦରଙ୍କୁ ଗୁଗୁଲର ଦାୟିତ୍ୱ ଦିଆଯାଇଥିବା ବେଳେ ଲ୍ୟାରି ପେଜ୍ ଆଲଫାବେଟ୍ର ସିଇଓ ରହିବେ। ଅନ୍ୟପକ୍ଷରେ Sundar Google search engine, ads, maps, apps, YouTube ଓ ଆଣ୍ଡ୍ରଏଡର ପରିଚାଳନା କରିବେ। ସୁନ୍ଦର 2004ରେ ଗୁଗୁଲର ପ୍ରଡକ୍ଟ ମ୍ୟାନେଜର ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। 2008ରେ ଗୁଗୁଲ କ୍ରୋମ୍ ଲଞ୍ଚ କରିଥିବା ଟିମ୍ର ସେ ସଦସ୍ୟ ଥିଲେ। ସେହିପରି ଗୁଗୁଲର tool bar, desktop search, gadgets ଓ ଗୁଗୁଲ ଗିୟର ଟିମ୍ରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ଆଇଆଇଟି ଖଡ଼ଗପୁରର ଛାତ୍ର ସୁନ୍ଦର ଗୁଗୁଲରେ ଯୋଗଦେବା ପୂର୍ବରୁ
ମ୍ୟାନୁଫ୍ୟାକ୍ଚରର ଆପ୍ଲଏଡ୍ ମେଟେରିଆଲରେ ଇଞ୍ଜିନିୟର ଭାବେ କାମ କରିଥିଲେ। ସେହିପରି କିଛି ଦିନ ଲାଗି ସେ ମ୍ୟାକିନସେ ଆଣ୍ଡ କମ୍ପାନୀରେ କନସଲଟାଣ୍ଟ ମଧ୍ୟ ରହିଥିଲେ। ଗୁଗଲକୁ ସଫଳତାର ଶୀର୍ଷରେ ପହଞ୍ଚାଇବା ତାଙ୍କ ଲକ୍ଷ୍ୟ ବୋଲି ସୁନ୍ଦର କହିଛନ୍ତି। ତାଙ୍କର ଏହି ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟରରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କିଛି ମାସ ଆଗରୁ ଭାରତ ଜନ୍ମିତ ସତ୍ୟ ନାଡେଲା ମାଇକ୍ରୋସଫ୍ଟର ସିଇଓ ନିଯୁକ୍ତ ହୋଇଥିଲେ। Bureau report, OTV.
ଶେଷରେ ମୁଖ୍ୟ ଖବର ପୁଣି ଥରେ। କୁଆଡ଼େ କୁଆଡ଼େ ବ୍ୟାପିଛି ସାରଥୀ ସାମ୍ରାଜ୍ୟ। ଆଶ୍ରମର 13 ସହଯୋଗୀଙ୍କୁ ଜେରା କରି ସମ୍ପତ୍ତିର ହିସାବ ଖୋଜୁଛି କ୍ରାଇମବ୍ରାଞ୍ଚ। ଦେଖିଲେ ଆପଣ କେଉଁଠି ଅଛି କେତେ ଜମିବାଡ଼ି। ଆଶ୍ରମ ପାଉଥିବା କୋଟି କୋଟି ଦାନ ଟଙ୍କାର ମୁଖ୍ୟ ମାଧ୍ୟମ ଥିଲା ସାରଥୀ ସମିତି। ଦେଖିଲେ କେମିତି ଆସୁଥିଲା ଟଙ୍କା। ସେପଟେ ଆଶ୍ରମରୁ ନିଖୋଜ ପୁଅ ପାଇଁ କେସ୍ ଦେଲେ ମା। ପୂର୍ଣ୍ଣ ସରକାରୀ ଅନୁଦାନ ଦାବିରେ ଦ୍ୱିତୀୟ ଦିନରେ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ। 4000 ସ୍କୁଲରେ ପାଠପଢ଼ା ବନ୍ଦ। ମନ୍ତ୍ରୀ କହିଲେ ଆଲୋଚନା ଚାଲିଛି। ଭିତ୍ତିପ୍ରସ୍ତର ସ୍ଥାପନର 27 ବର୍ଷ ପରେ ବି ସମ୍ପୂର୍ଣ୍ଣ ହୋଇନି ପୋଲ। ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକ ପାଇଁ ଲାଇଫ୍ ଲାଇନ୍ ପାଲଟିଛି ଡଙ୍ଗା। ଦେଖିଲେ ଓଟିଭି ସ୍ପେଶାଲ ରିପୋର୍ଟ। ଚାଷୀଙ୍କୁ ଘାରିଛି ମରୁଡ଼ି ଚିନ୍ତା। ବର୍ଷା ଅଭାବରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଚାଷ କାମ ଠପ୍। କେଉଁଠି ମାଟି ଫାଟିଲାଣି ତ କେଉଁଠି ରୁଆଯାଇପାରୁନି ତଳି। ଏବଂ ବିଶ୍ୱର ଟପ୍ ବିଜନେସ୍ ଲିଡର ତାଲିକାରେ ଆଉ ଜଣେ ଭାରତୀୟ। ଚେନ୍ନାଇ ଜନ୍ମିତ ସୁନ୍ଦର ପିଚାଇ ହେଲେ ଇଣ୍ଟରନେଟ୍ କମ୍ପାନୀ ଗୁଗଲର ସିଇଓ। ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।